ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା। ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍, ବୁକ୍ସ ଆଣ୍ଡ ଅଥର ଉପରେ ଆଲୋଚନା କରନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ଗୁଡାକ ମୁଁ ସାରି ସାରି ଚାଲିଛି। ତ ଆଜି ଯେତିକି ସୁପର ଇମ୍ପୋର୍ଟାଣ୍ଟ, ଲାଷ୍ଟ 6 ମାସ ଭିତରେ ସେମିତି ତ ବହୁତ ବହି ଲଞ୍ଚ ହେଇଛି, କିନ୍ତୁ ଯୋଉ ବହିର ଖାସିୟତ ଅଛି, କାରଣ କୋଉଠି ପ୍ରେସିଡେଣ୍ଟ ଲଞ୍ଚ କରିଛନ୍ତି ତ କୋଉଠି ପ୍ରେସିଡେଣ୍ଟଙ୍କ ଉପରେ ବହି ଲଞ୍ଚ ହେଇଛି। ପ୍ଲସ୍ ସିପି ରାଧାକୃଷ୍ଣନ ଯେମିତିକି ଭାଇସ୍ ପ୍ରେସିଡେଣ୍ଟ ଗୁଡାଏ ବହି ଲଞ୍ଚ କରିଛନ୍ତି। ତେଣୁ ସେଇଭଳିଆ ଦାମିକିଆ ଦାମିକିଆ ପର୍ସନାଲିଟି ଯୋଉମାନଙ୍କର ଲେଖା ବା ଯୋଉମାନେ ଲଞ୍ଚ କରିଛନ୍ତି, ସେଇ ସେଇ ପଏଣ୍ଟକୁ ବା ସେଇ ସେଇ ବୁକ୍କୁ ମୁଁ ଆଜି ଆଲୋଚନା କରିବି। ଡିଅର, ଦେଖିବେ, ଗ୍ୟାରେଣ୍ଟି ଏକ୍ଜାମର ପାଇବେ, କାରଣ ସିଜିଏଲ ଏକ୍ଜାମର ଯୋଉ ଟାଇପର କ୍ୱେଶ୍ଚନ ପଡେ, ସେଇ ସେଇ ଟାଇପର ମୁଁ କ୍ୱେଶ୍ଚନ ପିକ୍ କରୁଛି। ତେଣୁ ବହୁତ ପାଖରେ ଏକ୍ଜାମ। ତ ଚାଲନ୍ତୁ ଆଲୋଚନା କରିବା। ସିଜିଏଲ ହେଲା, ଆରଆଇ, ଆଇସିଡିଏସ୍, ଭିଓଡବ୍ଲ୍ୟୁ, ଯାହା ବି ଏକ୍ଜାମ ତ ଅଛି, ସବୁଥି ପାଇଁ important dear. Books and author super selected, super important ମୁଁ ଆଜି ଆଲୋଚନା କରିବି ଡିଅର। ଜମା ବି ଟେନସନ ନେବେନି ପିଡିଏଫ କଥା। ଏକଦମ ଲାଷ୍ଟକୁ ଚାଲନ୍ତୁ, ସବୁ ଜିନିଷର ପିଡିଏଫ ଦେଇ ଦଉଛି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ମାସିକିଆ, ଟପିକ ବେସ୍, ସବୁ ଜିନିଷର। ସବୁଠୁ ବଡ କଥା ହଉଛି, ମୁଁ ତା ଦେହରେ ଟେଷ୍ଟ ବି କ୍ରିଏଟ କରେଇ ଦଉଛି। ତେଣୁ ଟେନସନ ନେବାର କିଛି ଆବଶ୍ୟକ ନାହିଁ। ଆରାମସେ ବିନ୍ଦାସରେ ଦେଖି ଦେଖିଆ ଚାଲନ୍ତୁ। ତାପରେ ବତେଇଦେବି ଆପଣମାନେ ଟେଷ୍ଟ କେମିତି ଦେବେ, ଯୋଉଠି ବହୁତ ସିରିୟସ ପିଲା ଅଛନ୍ତି ସେମାନଙ୍କ ଭିତରେ କମ୍ପିଟିସନ କେମିତି କରିବେ, ସବୁ ଜିନିଷ ଚାଲନ୍ତୁ ମୁଁ ଲାଷ୍ଟକୁ ଜଣେଇବି। ହେଲା ତ? କନସେନ୍ଟ୍ରେସନ ପୁରା କିନ୍ତୁ ବନେଇ ରଖିବେ କ୍ୱେଶ୍ଚନ ଉପରେ ଡିଅର। ଦେଖନ୍ତୁ, the biography Biswaguru Srila Prabhupada has been authored by whom? Question ବୁଝନ୍ତୁ କଣ। ଏଇଟା ଗୋଟେ ବାୟୋଗ୍ରାଫି। କଣ ନା ବିଶ୍ୱଗୁରୁ ଶ୍ରୀଲା ପ୍ରଭୁପାଦ, ଏଇ ଯୋଉ ବାୟୋଗ୍ରାଫିକୁ କିଏ ଅଥର୍ଡ ବା କିଏ ଲେଖିଛନ୍ତି? କ୍ୱେଶ୍ଚନ ବୁଝିଲେ ତ? ଦେଖନ୍ତୁ, ଶୁଣନ୍ତୁ, ଲେଖିଛନ୍ତି ଉଷା ଉପାଧ୍ୟାୟ। କାହିଁକି ଏ ବହି ନେଲି, କାହିଁକି ଇମ୍ପୋର୍ଟାଣ୍ଟ ନା ଶୁଣନ୍ତୁ, ଗୋଟେ ମିନିଟ ଶୁଣନ୍ତୁ, ଗୋଟେ ମିନିଟ ନୁହେଁ, 30 ସେକେଣ୍ଡ। ଆଚ୍ଛା, ଏ ବହିକୁ ଏକ ତ ଲେଖିଛନ୍ତି ଉଷା ଉପାଧ୍ୟାୟ, ମନେ ରଖିଥିବେ। ଇଏ ଗୋଟେ ଟାଇପର କ୍ୱେଶ୍ଚନ ହେଇପାରିବ। ଆଉ ଗୋଟେ ଟାଇପର ହେଇପାରିବ, ଏ ଶ୍ରୀଲା ପ୍ରଭୁପାଦ ବହିକୁ ଲଞ୍ଚ କିଏ କଲେ ବା ରିଲିଜ କିଏ କଲେ ନା ରିଲିଜଡ ବାଇ ସିଏମ। କିଏ ନା ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ଲଞ୍ଚ କଲେ ବା ରିଲିଜ କଲେ। ଇଏ କିଏ ଭୂପେନ୍ଦ୍ର ପଟେଲ ନା ଗୁଜୁରାଟର ସିଏମ, ଗୁଜୁରାଟ ସିଏମ, ଗୁଜୁରାଟର ମୁଖ୍ୟମନ୍ତ୍ରୀ। ବୁଝିପାରିଲେ କି ନାଇଁ? ଚିଫ ମିନିଷ୍ଟର ହେଲା। ଆଚ୍ଛା, ଯଦି ବହି ପରୀକ୍ଷାରେ ପଡିବ, ପର୍ସନାଲିଟି ତ ବହୁତ ବଡ ଇମ୍ପୋର୍ଟାଣ୍ଟ ପଡିବ, ଏଇ ଯୋଉ ବାୟୋଗ୍ରାଫିଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ତ କହିବେ ସାର୍ ଗୁଜୁରାଟୀ ଲାଙ୍ଗୁଏଜରେ। ତ ସେଥିପାଇଁ ଗୁଜୁରାଟୀ, ଆରେ ୟାର, ଗୁଜୁରାଟୀ ବାୟୋଗ୍ରାଫି ବୋଲି ମନେ ରଖିଥିବେ। ବାୟୋଗ୍ରାଫି ଜାଣିଛନ୍ତି, ଏତେ ବଡ ପର୍ସନାଲିଟି, ସେଥିପାଇଁ ଏଙ୍କ ବହି ତ ଛାଡନ୍ତୁ, ଏଙ୍କ ଉପରେ ମୋଦି ନିଜେ 150 ବର୍ଷର ତାଙ୍କର ବର୍ଥ ଆନିଭର୍ସରୀ ପାଇଁ କଏନ, ପୋଷ୍ଟାଲ ଷ୍ଟାମ୍ପ ଲଞ୍ଚ କରିଥିଲେ। ସେଥିପାଇଁ ଏ ବହିକୁ ମୁଁ ପିକ୍ କରିଛି। ହେଲା କ୍ଲିୟର? ଆଚ୍ଛା, କାହିଁକି ଆହୁରି ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଇଏ ହଉଛନ୍ତି ଫାଉଣ୍ଡର ଅଫ ଇସ୍କନ। ଇସ୍କନ ନୁହେଁ, ଜାଣିଥିବେ, ଭୁବନେଶ୍ୱରରେ ପାଠ ପଢୁଛନ୍ତି ଯଦି ରହିକି ଇସ୍କନ ଜାଣିଥିବେ। ଇସ୍କନ ତ ସବୁଆଡେ ଅଛି, ନୁହେଁ କି? ଇସ୍କନ ମନ୍ଦିର, ଇସ୍କନର ଫାଉଣ୍ଡର, ଇଣ୍ଟରନ୍ୟାସନାଲ ସୋସାଇଟି ଫର କୃଷ୍ଣ ର ଫାଉଣ୍ଡର ଇଏ ହେଲା। ଆଉ ଇଏ ଜଣେ କିଏ ନା ଇଏ ଜଣେ ହଉଛନ୍ତି ସ୍ପିରିଚୁଆଲ ଲିଡର, ସ୍ପିରିଚୁଆଲ ଲିଡର ହେଲା। କ୍ଲିୟର? ତାଙ୍କ ନାଁ ହଉଛି ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଆକ୍ଚୁଆଲି ତାଙ୍କ ପୁରା ନାଁ। ବାସ୍, ଏତିକି ଜିନିଷ ମନେ ରଖନ୍ତୁ ଟିକେ। ହେଲା କ୍ଲିୟର? ଇସ୍କନ ମନ୍ଦିରର ଫାଉଣ୍ଡର ଆଉ ତାଙ୍କର ବହିକୁ ଲଞ୍ଚ ଲେଖିଛନ୍ତି ଉଷା ଉପାଧ୍ୟାୟ, ଆଉ ତାଙ୍କ ରିଲେଟେଡ ଯାହା ପଏଣ୍ଟ ହେଲା। ହେଲା କି ନାଇଁ? ଚାଲନ୍ତୁ। Who unveiled the book Tide of Times, Bharat's History Through Murals in Parliament? ଶୁଣନ୍ତୁ, ଯୋଉ ବହିର କିଛି ବେଶୀ ଜଣେଇବାର ନାହିଁ, ସେ ବହି ଜଣେଇବିନି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ଅଛି, ତା କଭର କରିବାର ଅଛି। ତେଣୁ ଯୋଉ ବହିର ଯେତିକି ଜାଣିବା କଥା ସେତିକି ପଏଣ୍ଟ ମୁଁ କହିବି, ଆଗକୁ ବଢିବି। ତେଣୁ କନସେନ୍ଟ୍ରେସନ ବନେଇ ରଖିଥିବେ, କିଛି ଲେଖା ଲେଖି ଜମା ଆବଶ୍ୟକ ନାହିଁ, ମୁଁ ସବୁ ପିଡିଏଫ ଦେଇଦଉଛି। ଦେଖନ୍ତୁ ତ, କୁହନ୍ତୁ, ଟାଇଡ୍ ଅଫ୍ ଟାଇମ୍ସ ର ବହିର ଲେଖକ କିଏ ନା ଲେଖକଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛନ୍ତି ଅନଭିଲ୍ଡ କିଏ କରିଥିଲେ ନା ସିପି ରାଧାକ୍ରିଷ୍ଣନ। ତ option number B, sorry, C ହଉଛି ରାଇଟ୍ ଅପସନ। ସିପି ରାଧାକ୍ରିଷ୍ଣନ କିଏ ନା ଇଏ ହଉଛନ୍ତି Vice President of India, President of India. ଇଣ୍ଡିଆର ଆମର ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି କିଏ ନା ସିପି ରାଧାକ୍ରିଷ୍ଣନ। ଲେଖିଥିଲେ ଯିଏ ବି ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ବହିର ଅଥର ହଉଛନ୍ତି ନିଜେ, ବୁକ୍ ଅଥର ହଉଛନ୍ତି ନିଜେ ମ୍ୟାଡମ।
ଦେଖିପାରୁଛନ୍ତି ନା ମ୍ୟାଡମକୁ? ଇଏ କିଏ ନା ଇଏ ହଉଛନ୍ତି ସୁଧା ମୂର୍ତ୍ତି। ସୁଧା ମୂର୍ତ୍ତି ଗୋଟେ ବହୁତ ବଡ ପର୍ସନାଲିଟି, ନାରାୟଣ ମୂର୍ତ୍ତିଙ୍କର ସ୍ତ୍ରୀ। ହେଲା, କ୍ଲିୟର? ନିଜେ ସୁଧା ମୂର୍ତ୍ତି ଲେଖିଛନ୍ତି ଏ ବହିକୁ, ତେଣୁ ମନେ ରଖିବେ। Who unveiled the book Atal Bihari Vajpayee, The Eternal Statesman? ବୁଝିହେଲା କ୍ୱେଶ୍ଚନ? ଅନଭିଲ୍ଡ କିଏ କରିଛନ୍ତି ଅଟଳ ବିହାରୀ ବାଜପେୟୀ ଦ ଇଟର୍ନାଲ ଷ୍ଟେଟ୍ସମ୍ୟାନ ଏ ବହିକୁ କିଏ ଅନଭିଲ୍ କରିଛନ୍ତି? ଚିନ୍ତା କରୁଥିବେ, କାହିଁକି ନା ଅନଭିଲ୍ଡ ବହୁତ ଇମ୍ପୋର୍ଟାଣ୍ଟ। ସିପି ରାଧାକୃଷ୍ଣନ। ଏ କିଏ? Vice President of India, President of Bharat ବା ଇଣ୍ଡିଆ। କ୍ଲିୟର? ବୁଝି ହଉଛି ତ? ହଁ। ଆଚ୍ଛା, କାହାଙ୍କୁ ଟ୍ରିବ୍ୟୁଟ ଦେଇକି ଏ ବହି ଲେଖା ହେଇଛି? ଅନଭିଲ୍ କରାହେଲା କାହାଙ୍କ ଟ୍ରିବ୍ୟୁଟରେ ନା ଟ୍ରିବ୍ୟୁଟ କିଏ ନା ଭାରତ ରତ୍ନ ଏୱାର୍ଡି, ଭାରତ ରତ୍ନ ଏୱାର୍ଡି କିଏ ନା ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ, ଯିଏକି ବାଜପେୟୀ ଆକ୍ଚୁଆଲି ଯାହାଙ୍କ ପାଇଁ ଆଜି ମାନେ ବିଜେପି ପାର୍ଟି ଠିଆ ହେଇଛି। ହେଲା, ଏ ବହିଟା ଆକ୍ଚୁଆଲି କଫି ଟେବୁଲ ବୁକଟେ, କଫି ଟେବୁଲ ବୁକ୍। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖ। Who is the author of the book Four Stars of Destiny, an Autobiography? Four Stars of Destiny, a autobiography, ଏଇ ବହିର ଅଥର କିଏ? Four Star of Destiny, an Autobiography, ଗୋଟେ ଅଟୋବାୟୋଗ୍ରାଫି କିଏ ଲେଖିଛନ୍ତି? କାହାଙ୍କର ଅଟୋବାୟୋଗ୍ରାଫି ନା ମନୋଜ ମୁକୁନ୍ଦ ନରବାନେ। ମନୋଜ ମୁକୁନ୍ଦ ନରବାନେ କିଏ ନା ଇଏ 28th ଫର୍ମର, ଏବେ ନୁହନ୍ତି, ପୂର୍ବତନ Chief of Indian Army, Indian Army, Chief of Indian Army, ମନେ ରଖିଥିବେ। ହେଲା, ତେଣୁ ପର୍ସନାଲିଟି ଦେଖୁଛନ୍ତି ତ, ଇଣ୍ଡିଆନ ଆର୍ମି ଚିଫ ସିପି ରାଧାକ୍ରିଷ୍ଣନ, ସୁଧା ମୂର୍ତ୍ତି, ଉଷା ଉପାଧ୍ୟାୟ। ସେଇଭଳିଆ ଆଗକୁ ଚାଲନ୍ତୁ, ମୁଁ କହିବି ଯେମିତିକି ଯୋଉ ଚିଫ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼, ତ ସେଇଭଳିଆ ସବୁ ବହିକୁ ମୁଁ ପିକ୍ କରିଛି। ଦେଖନ୍ତୁ question, who released Hindi edition Palanivelu Gods? Palanivelu Gods ଏଇଥିର ହିନ୍ଦୀ ଏଡିସନକୁ କିଏ ରିଲିଜ କରିଛନ୍ତି ଡିଅର? ହେଲା, ଷ୍ଟାର ମାରିକି ରଖୁଥିବେ ସବୁ। କିଏ ରିଲିଜ କରିଛନ୍ତି ନା ନିଜେ ସେଇ CP Radhakrishnan, Vice President of India. ଇଏ କାହାଙ୍କର ଅଟୋବାୟୋଗ୍ରାଫି ଯେ ପଲାନିଭେଲୁ ଗଡ୍ସ? ଇଏ ଅଟୋବାୟୋଗ୍ରାଫି ଅଫ ଜଣେ ସର୍ଜନଙ୍କର, ସର୍ଜନ ଯେ ତାଙ୍କ ନାଁ କଣ ନା ଡକ୍ଟର ସି ପଲାନିଭେଲୁ, ପଲାନିଭେଲୁ। କ୍ଲିୟର? ବୁଝି ହଉଛି ନା ନାଇଁ? ହଁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି, a book on the life of Droupadi Murmu was released at which place? Droupadi Murmu ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାରୁ ରିପ୍ରେଜେଣ୍ଟ ହେଇଛନ୍ତି ସିଏ, ଯିଏକି ଦ୍ରୌପଦୀ ମୁର୍ମୁ। ତାଙ୍କ ଉପରେ ଗୋଟେ ବହି ରିଲିଜ କରାହେଇଛି ତାଙ୍କ ଲାଇଫ ଉପରେ। ତ କୋଉ ୟୁନିଭର୍ସିଟି ରିଲିଜ କରିଛି ନା ମନେ ରଖିଥିବେ, ଦିଲ୍ଲୀ ୟୁନିଭର୍ସିଟି। ପିଲା ଭୁଲ ମାରନ୍ତି, ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି। ସବୁଥିରେ ଯେ ଦିଲ୍ଲୀ ଆନ୍ସର ହବ ସେ କଥା ନୁହେଁ, ମନେ ରଖିଥିବେ। ଏକୁ ରିଲିଜ କିଏ କରିଛି ନା released by sanitation worker. Sanitation worker ଜଣେ ରିଲିଜ କରିଛନ୍ତି, ଯାହାଙ୍କର ନାଁ କଣ ନା ଲକ୍ଷ୍ମା ମାମା। ଲକ୍ଷ୍ମା ମାମା ରିଲିଜ କରିଛନ୍ତି, ଯିଏକି ଜଣେ ସାନିଟେସନ ୱାର୍କର। କାହାଙ୍କ ଉପରେ ବହି? ଦ୍ରୌପଦୀ ମୁର୍ମୁଙ୍କ ଉପରେ ବହି, ସେଥିପାଇଁ ଇମ୍ପୋର୍ଟାଣ୍ଟ। କେତେତମ ପ୍ରେସିଡେଣ୍ଟ ଆମ ଇଣ୍ଡିଆର ମତେ ଜଣେଇବେ। Who is the author of the book That India Ignored? କୁହନ୍ତୁ, ଏ ବହିର ଅଥର କିଏ? କଣ? ଦ ବୁକ୍ ଯୋଉଟା କି That India Ignored, That India Ignored, ଏ ବହିର ଅଥର କିଏ? ହିଷ୍ଟ୍ରି that India ଇଗ୍ନୋର୍ଡ, ଏ ବହିର ଅଥର ହଉଛନ୍ତି କିଏ ନା ପ୍ରେମ ପ୍ରକାଶ। ଅପସନ ନମ୍ବର ବି ହଉଛି ରାଇଟ ଅପସନ। ଜାଣିଥିବେ ANI ଗୋଟେ ଚ୍ୟାନେଲ ଅଛି, ତା ଦେହର ଚେୟାର ପର୍ସନ ଇଏ ବା ଚେୟାରମ୍ୟାନ ଇଏ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଏ ବହିକୁ ଲଞ୍ଚ କିଏ କଲେ? ଇଏ ତ ଅଥର, ଇଏ ତ ହିଷ୍ଟ୍ରି that India ଇଗ୍ନୋର୍ଡ, ଇଏ ତ ଅଥର। ଏକୁ ଲଞ୍ଚ କିଏ କଲେ ନା ହୁ ଲଞ୍ଚଡ, ପରୀକ୍ଷାରେ ପଡିଯିବ, who launched this book, launched this book କିଏ ନା ପ୍ରବନ୍ଧ ସାମନ୍ତ, ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ କିଏ ନା ଗୋଆର CM, Goa CM, chief minister. ହେଲା କ୍ଲିୟର? ଆଚ୍ଛା, who is the author of the book ସନାତନ ସଂସ୍କୃତି କି ଅଟଳ ଦୃଷ୍ଟି? ସନାତନ ସଂସ୍କୃତି କି ଅଟଳ ଦୃଷ୍ଟି ଏ ବହିର ଅଥର କିଏ, ଲେଖକ କିଏ? କ୍ୱେଶ୍ଚନ ବୁଝୁଛନ୍ତି ତ? ସନାତନ ସଂସ୍କୃତି କି ଅଟଳ ଦୃଷ୍ଟି ଏ ବହିର ଅଥର କିଏ ନା ଏଇ ବହିକୁ ଲେଖିଛନ୍ତି ବାସୁଦେବ ଦେବନାନୀ। ଅପସନ ନମ୍ବର ବି ହେଉଛି ରାଇଟ ଅପସନ। ଇଏ ବାସୁଦେବ ଦେବନାନୀ କିଏ ନା ହେଉଛନ୍ତି Speaker of Rajasthan, Speaker of Rajasthan. ହେଲା କ୍ଲିୟର? ଆଚ୍ଛା, ଏ ବହିକୁ ରିଲିଜ କିଏ କଲେ? ହଁ, ଇମ୍ପୋର୍ଟାଣ୍ଟ ନା ଆଉ। ରିଲିଜଡ ବାଇ ଭାଇସ୍ ପ୍ରେସିଡେଣ୍ଟ, ନାମ ବହୁତ ଭଲ ଭାବରେ ପରିଚୟ, नाम तो सुना ही होगा ଯେ କିଏ ନା ସିପି ରାଧାକୃଷ୍ଣନ, ରାଧାକୃଷ୍ଣନ। ହେଲା କ୍ଲିୟର? ବୁଝିପାରୁଛନ୍ତି ନା? ଚାଲନ୍ତୁ। Which publishing house will release the book Salman Khan? ଶୁଣନ୍ତୁ ବହିର ନାଁ, ସଲମାନ ଖାଁ ଦ ସୁଲତାନ ଅଫ ବଲିଉଡ। ବଲିଉଡର ସୁଲତାନ ବୋଲି ସଲମାନ ଖାଁକୁ କୁହାହଉଛି। ଏଇ ଯୋଉ ବହିଟା, ଏଇଟା ଗୋଟେ ବହି, ଏଇ ବହିକୁ କୋଉ ହାଉସରେ ରିଲିଜ କରାହେଇଛି? କ୍ୱେଶ୍ଚନ ବୁଝିଲେ ନା? ଦେଖନ୍ତୁ ନା, ଗେହରାଇ ସହିତ କ୍ୱେଶ୍ଚନ କେତେ ଭାବିଚିନ୍ତି ମୁଁ କ୍ୱେଶ୍ଚନ ଗୋଟେ ଗୋଟେ ଫ୍ରେମ୍ କରୁଛି, ଜାଣିଛନ୍ତି? କୋଉ ଟାଇପର ଆଉ ପଢିପାରିବ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, ହୁ ପବ୍ଲିସିଂ ହାଉସ, କୋଉ ହାଉସ ପବ୍ଲିଶ କରିଛି the book Salman Khan the Sultan Bollywood? Clear? ମନେ ଦେଇକି ଶୁଣିବେ। Harper Collins Publisher India, option number B ହେଉଛି ରାଇଟ୍ ଅପସନ। ଏ ବହିର ଅଥର କିଏ ନା ଏ ବହିର ଅଥର ହଉଛନ୍ତି ମୋହର ବାସୁ। ମୁଁ ଆଉ ଗୋଟେ ବହି ଚାଲନ୍ତୁ ରଖିଛି, ଆଗକୁ ବତେଇବି। ଏଇ ଯୋଉ ହାର୍ପର କଲିନ୍ସ ପବ୍ଲିସର ଆଉ ଗୋଟେ ବହି ବି ଲଞ୍ଚ କରିଛି, ହେଲା। ହଁ, ହାଲାକି ବହି ତ ଜାଣିପାରୁଥିବେ ସବୁ, କୋଉ ଷ୍ଟାର ଉପରେ ବେସ୍ କରାହଉଛି ନା ସଲମାନ ଖାଁ ଉପରେ। ସଲମାନ ଖାଁ ଉପରେ ମୁଭିଟା, ସଲମାନ ଖାନ। ବହୁତ ପିଲା ବାହାରି କହିବେ ନା ଇଏ ଏତେ ବଡ ଲୋକ ନୁହେଁ, ଏକ ନାର ମୁଭି କାହିଁ? ଆରେ ୟାର, ସେସବୁ ନୁହେଁ ୟାର, ବହି ବାହାରିଛି ଇମ୍ପୋର୍ଟାଣ୍ଟ, ଯେହେତୁ ଜଣେ ସେ ନେମ୍ ଫେମ୍ ବାଲା ଲୋକ, ତ ତାଙ୍କର ପଡିଯିବାର ଚାନ୍ସ ଅଛି। ହେଲା, କିଛି ପଲିଟିକ୍ସ କରିବା ଦରକାର ନାହିଁ ଡିଅର। ଦେଖନ୍ତୁ, who is the author of the book The One Cricket My Life and More? The One Cricket My Life and More ଏ ବହିର ରାଇଟର କିଏ, ଅଥର କିଏ ନା ଏ ବହିର ଅଥର ହଉଛନ୍ତି ନିଜେ ଶିଖର ଧାୱନ। ଅପସନ ନମ୍ବର ସି ହଉଛି ରାଇଟ। ଶିଖର ଧାୱନ ତ ସମସ୍ତେ ଜାଣିଛନ୍ତି। ହଁ, ଏଇଠି ଜିନିଷ କଣ, ଏ ବହିକୁ କିଏ ପବ୍ଲିଶ କରିଛନ୍ତି ବା କିଏ ରିଲିଜ କରିଛି, କୋଉ ପବ୍ଲିସର? ମନେ ରଖିଥିବେ Harper Collins. Just previous question କହିକି ଆଇଲି, Harper Collins publishes this book. Clear? ବୁଝିପାରିଲେ କି ନାଇଁ? ହଁ, ଆଚ୍ଛା। The book Loneliness of Sonia and Sunny is written by? Sonia and Sunny ଏ ବହିର ରାଇଟର କିଏ, ଲେଖକ କିଏ? ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି କିରଣ ଦେଶାଇ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। ଜାଣିଛନ୍ତି ନା, ଏ ସୋନିଆ ଆଣ୍ଡ ସନି ଏ ସର୍ଟ ଲିଷ୍ଟେଡ ହେଇଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆଣିଛି ଖୋଜି ଖୋଜିକି। ସର୍ଟ ଲିଷ୍ଟେଡ କଣ ପାଇଁ ରେ? For Booker Prize. Booker Prize ପାଇଁ ସର୍ଟ ଲିଷ୍ଟେଡ ହେଇଥିଲା। ତେଣୁ ନିଶ୍ଚିତ ଏକ୍ଜାମିନର ମାଇଣ୍ଡକୁ ଆସିବ ଏ କ୍ୱେଶ୍ଚନ ପକେଇବା ପାଇଁ। ହେଲା କ୍ଲିୟର? ଯେମିତି କି ବହି କିଛି ଜାଣିଥିବେ, ଗୋଟେ ବହି ମୁଁ ଏଇଠି କହୁଛି ଶୁଣନ୍ତୁ। ମୁଁ ସେ କ୍ୱେଶ୍ଚନଟା ଫ୍ରେମ୍ କରିନି, କିନ୍ତୁ ମନକୁ ଆଉଛି, ମୁଁ କହିଦେବାଟା ଦରକାର, ବୁଝିଲେ କି ନାଇଁ? କାଳେ ପଡିଯିବ। Bring It On, The Incredible Story of My Life. ବୁଝିହେଲା ନା ବହିଟା କଣ? Bring It On apostrophe comma The Incredible Story of My Life, ଏଇ ବହିକୁ କିଏ ଲେଖିଛନ୍ତି ନା ଡାଇରେକ୍ଟ ମନେ ରଖିଥିବେ ଦୀପା ମଲ୍ଲିକ। ହେଲା, ଦୀପା ମଲ୍ଲିକ। ଦେଖିବେ ଏକ୍ଜାମ ଦେଇକିନା ବା ଏକ୍ଜାମ ହଲରେ ଯେତେବେଳେ ବସିଥିବେ ନା, ନିଶ୍ଚିତ ମୋ କଥା ମନେ ପଡିବ। ବୁଝିପାରିଲେ ନା? ଆଉ ଗୋଟେ ବହି କହିବି ଶୁଣନ୍ତୁ, The Rise of Hitman. Hitman ତ ରୋହିତ ଶର୍ମା ଜାଣିଥିବେ। The Rise of Hitman, the Rohit Sharma Story. The Rise of Hitman, the Rohit Sharma Story. ଏ ବହିର ରାଇଟର କିଏ, ଅଥର କିଏ ନା ସିଏ ହଉଛନ୍ତି ବା ଅଥର୍ଡ ବାଇ ଆର୍ କୌଶିକ। କୌଶିକ, ଆର୍ କୌଶିକ ହଉଛନ୍ତି ଅଥର। ହେଲା କ୍ଲିୟର? ବୁଝିହେଲା? ଆଚ୍ଛା ଶୁଣନ୍ତୁ, ତାପରେ ପଏଣ୍ଟ କଣ? ଆଉ ଗୋଟେ ବହି ମୁଁ କହୁଛି, ଯେ Why the Constitution Matter, Constitution Matters, ଏଇ ବହିକୁ କିଏ ଲେଖିଛନ୍ତି ନା ଡି ୱାଇ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ହେଲା, ମନେ ରଖିଥିବେ। କେତେଟା ବହି କଣ କଣ କହିଲି? ଦ ସୋନିଆ ଆଣ୍ଡ ସନି, ଏ ବହି ବୁକର ପ୍ରାଇଜ ପାଇଁ ସିଲେକ୍ଟେଡ ହେଇଥିଲା। ବହି ଲେଖିଛନ୍ତି କିରଣ ଦେଶାଇ, ବହୁତ ବଡ ପର୍ସନାଲିଟି, ନେମ୍ ଫେମ୍ ବାଲା ପର୍ସନାଲିଟି, ସେଥିପାଇଁ ମନେ ରଖିଥିବେ। ତାପରେ ଗୋଟେ ବହି ମୁଁ କହିଲି ନା Bring It On, apostrophe comma, actually ଏଟା କାଟ ଦିଆର, apostrophe comma, The Incredible Story of My Life, ଏ ବହିକୁ ଲେଖିଛନ୍ତି ଦୀପା ମଲ୍ଲିକ। ଦ ରାଇଜ ଅଫ ହିଟମ୍ୟାନ, ଏ ବହିକୁ କିଏ ଲେଖିଛନ୍ତି ନା ଆର୍ କୌଶିକ। Why the Constitution Matters, ଏକୁ ଲେଖିଛନ୍ତି କିଏ ନା ଡି ୱାଇ ଚନ୍ଦ୍ରଚୂଡ଼। କ୍ଲିୟର? ହଁ, ଆଉ ଗୋଟେ ବହି ବି ଅଛି ଯେ ମୁଁ ଗୋଟେ ସୋଲଜର ସ୍ତ୍ରୀ, ହେଲା କି ନାଇଁ? ମୁଁ ଲେଖୁଛି ଶୁଣନ୍ତୁ, ଯେମିତିକି I am a Soldier's Wife, ମୁଁ ଗୋଟେ ସୋଲଜର ସ୍ତ୍ରୀ। ଏ ବହିକୁ କିଏ ଲେଖିଛନ୍ତି ନା ଏ ବହିକୁ ଲେଖିଛନ୍ତି ବାଇ ଗୀତିକା ଲାଇଡର। ଗୀତିକା ଲାଇଡର ଏ ବହିକୁ ଲେଖିଛନ୍ତି। ମାରନ୍ତୁ ଷ୍ଟାର, ମାରନ୍ତୁ ଷ୍ଟାର, ବାରମ୍ବାର କହୁଛି ଷ୍ଟାର ମାରିକି ରଖନ୍ତୁ, ହେଲା? ମାନେ ମନ ଭିତରେ ଷ୍ଟାର ମାରନ୍ତୁ। ପିଡିଏଫ ତ ଦେଇଦେବି, ରିଡ୍ ମାରିଦେବେ। ଯେମିତି ଲେଖୁଛି ୟାର, ଯେମିତି ଲେଖୁଛି ସେଇଭଳିଆ ମୁଁ ଦେଇଦଉଛି ପିଡିଏଫ। ତେଣୁ ପିଡିଏଫ କଥା ଚିନ୍ତା କରନ୍ତୁ ନାହିଁ। ଟେଷ୍ଟ କ୍ରିଏଟ୍ ବି କରିଦଉଛି, ଟେଷ୍ଟ ବି ଦେବେ, ମନ ଦେଇକି ଶୁଣନ୍ତୁ। ଲାଷ୍ଟ 6 ମାସିଆ ଟେଷ୍ଟ ବି କ୍ରିଏଟ୍ ହେଇଯାଇଛି, ମାସିକିଆ ଟେଷ୍ଟ କ୍ରିଏଟ୍ ହେଇଯାଇଛି, ତେଣୁ ଟେଷ୍ଟ ଦିଅନ୍ତୁ, ହେଲା? ଦେଖନ୍ତୁ, ହଁ, ପିଲାମାନେ କହୁଛନ୍ତି ସାର୍ 10ଟା 10ଟା ବାଲା ଟେଷ୍ଟ କଣ କ୍ରିଏଟ୍ କରୁଛନ୍ତି? ୟାର 10ଟା 10ଟା ବାଲା ବହୁତ ଟେଷ୍ଟ ହେଇଗଲା କ୍ରିଏଟ୍ କରାହଉଛି। ତ 10ଟା ଏଥିପାଇଁ କରାହଉଛି କାରଣ ତୁରନ୍ତ ଦେଇଦେଇକି ତାକୁ ସାଙ୍ଗେ ସାଙ୍ଗେ ଆନାଲିସିସ୍ କରିକି ଆଉ ଗୋଟେ ଟେଷ୍ଟ ଦେଇପାରିବେ, ବୁଝିଲେ କି ନାଇଁ? ଆଉ ଗୋଟିଏ ଟେଷ୍ଟ ମୁଁ 100ଟା କ୍ୱେଶ୍ଚନ ରଖିଦେବି, କିଛି ମୂଲ୍ୟ ଅଛି? 20ଟା 20ଟା ଲେଖା ସେଟ୍ କରାହଉଛି କ୍ୱେଶ୍ଚନ, ସୋ that କଣ ହବ, ଗୋଟେ ପିଲା ତୁରନ୍ତ 20ଟା କ୍ୱେଶ୍ଚନ ଉପରେ ତାର ପକଡ଼ ବନିଯିବ। ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଲେ କି ନାଇଁ? ହଁ, କିନ୍ତୁ ପିଲାମାନଙ୍କର ମାଇଣ୍ଡରେ କଣ, ସାର୍ ଏକାଛେକେ 100ଟା କ୍ୱେଶ୍ଚନ ଦିଆ ହଉନି? ଯୋଉ ଟେଷ୍ଟ ସିରିଜ ଦଉଛନ୍ତି ପିଲାମାନେ, ଯେ ତାଙ୍କ ମନରେ ଏକାଛେକେ କରେଣ୍ଟ ଆଫେୟାର ଏକାଛେକେ କାହିଁ 100ଟା ଟେଷ୍ଟ ଦିଆ ହଉନି? ୟାର 100ଟା ଟେଷ୍ଟ ଏକାଠି ଦେଲେ ଯୋଉ ପ୍ରଥମ ଟେଷ୍ଟ ଦେଇଥିବେ, 100 ନମ୍ବର କ୍ୱେଶ୍ଚନରେ ପହଞ୍ଚିଲା ବେଳକୁ ସେ ପ୍ରଥମ ନମ୍ବର କ୍ୱେଶ୍ଚନ ଉପରେ ମାଇଣ୍ଡ ହିଁ ପଳେଇଥିବ ପୁରା। ମୁଁ ଚାହୁଁଛି କଣ, ସପୋଜ 20ଟା କ୍ୱେଶ୍ଚନ ଦେଲେ, 20ଟା ବାଲା ଟେଷ୍ଟ 20ଟା କ୍ୱେଶ୍ଚନ ଦେଲେ, ତ ମାଇଣ୍ଡଟା ସେ 20ଟା କ୍ୱେଶ୍ଚନ ଉପରେ ହିଁ ଘୁରୁଥିବ। ତୁରନ୍ତ ଯେତେବେଳେ ଆନ୍ସର ଦେଇସାରି କଣ ଭୁଲ ହେଲା ସେଇଟା ମାଇଣ୍ଡରୁ ଛାପିଯିବ। ସେଥିପାଇଁ ମୁଁ 20ଟା, 10ଟା, 25ଟା, 30ଟା ଏଇଭଳିଆ ହିଁ କ୍ୱେଶ୍ଚନ ସେଟ୍ କରିବା ପାଇଁ ବତଉଛି, ବୁଝିପାରିଲେ କି ନାଇଁ? ତେଣୁ ଯୋଉଟା ଭାବିକି ମୁଁ କରୁଛି ନା, ବହୁତ ଭଲ ପାଇଁ ତୁମମାନଙ୍କ ପାଇଁ, ଆଉ ବେଶୀ ଟେନସନ ନିଅନି ଡିଅର, ହେଲା? ହଉ ଚାଲନ୍ତୁ। ହଁ, ଏ ବହିଟା the author the original novel The Last Day, the original novel The Last Day, ଏଇ ବହିର ଏଇ ଅଥର କିଏ? Who the author of the original novel of The Last Day? The Last Day କଣ? ଦ ଲାଷ୍ଟ ଡେ ମାନେ ଶେଷ ଦିନ, ଅନ୍ତିମ ଦିବସ। ଏ ବହିର ରାଇଟର କିଏ ନା ଜଣେ ଲିଥୁଆନିଆର ଅଥର, ଯିଏକି ହଉଛନ୍ତି କିଏ ନା ଜେରୋସାଲଭାସ ମେଲାନକାସ, ମେଲିନକାସ ନାଇଁ କି? ପ୍ରୋନାଉନ୍ସିଏସନ ଦେଖିବେ ନା। ଆଉ ଦେଖନ୍ତୁ ଇଏ କଣ ନା ଇଏ ହଉଛନ୍ତି ଲିଥୁଆନିଆର ଅଥର। କ୍ଲିୟର? ବୁଝିଲେ କି ନାଇଁ? ହଁ, ଆଉ ଇମ୍ପୋର୍ଟାଣ୍ଟ କଣ, ଏଇ ଯୋଉ ବହି ଦ ଲାଷ୍ଟ ଡେ ବହିଟା, ଆକ୍ଚୁଆଲି ଦ ଲାଷ୍ଟ ଡେ, ଏଇ ଯୋଉ ଲାଷ୍ଟ ଡେ ବହି ଶୁଣନ୍ତୁ ନା, ଇଏ ବୁକ୍ ରିଲିଜ ସାହିତ୍ୟ, ଏ ବହିକୁ କିଏ ରିଲିଜ କରିଛି? ସାହିତ୍ୟ ଏକାଡେମୀ। ଏ ବହିକୁ ରିଲିଜ କରିଛି ସାହିତ୍ୟ ଏକାଡେମୀ। ଇଏ କୋଉ ଅଣ୍ଡରରେ, ମାନେ କାହା କୋଉ ମିନିଷ୍ଟ୍ରି ଅଣ୍ଡରରେ ନା under Ministry of Culture, Ministry of Culture, Ministry of Culture ଅଣ୍ଡରରେ release କରାଯାଇଛି Sahitya Akademi, under Ministry of Culture। ଲିଥୁଆନିଆର author ଜେରୋସାଲଭାସ ମେଲିନକାସ, The Last Day, I Am Soldier's Wife, ମୁଁ ସୋଲଜରଙ୍କର ସ୍ତ୍ରୀ, ଏ ବହି ଲେଖିଛନ୍ତି ଗୀତିକା ଲାଇଡର, ମନେ ରଖିଥିବେ, ହେଲା? ଚାଲନ୍ତୁ, Who is the author of the book Mahatma Gandhi and the Environment? Mahatma Gandhi and the Environment, ଏଇ ବହିର ରାଇଟର କିଏ ବା ଲେଖକ କିଏ, ଅଥର କିଏ ନା ମନେ ରଖିଥିବେ ସିଏ ହଉଛନ୍ତି ଟିଏନ୍ ଖୋସାଓ, ହେଲା? ଟିଏନ୍ ଟିଏନ୍ ବୋଲି ମନେ ରଖନ୍ତୁ, କାମ ଚଳିଯିବ, ହେଲା କି ନାଇଁ? ଚାଲନ୍ତୁ ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି who is the author of the memory? ଆରେ ୟାର, ମେମୋରି ନୁହେଁ, ମେମୋର। ମେମୋର ମାନେ କଣ ଜାଣିଛନ୍ତି? ଆଗେ ଶୁଣନ୍ତୁ, ମୁଁ କହିଦଉଛି। Who is the author of the memoir They Will Shoot You Madam? ବହି ହଉଛି They Will Shoot You Madam। ବହି ହଉଛି They Will Shoot You Madam।
ଆଉ ଥରେ କହିବି କି? ନା ମ, ଶୁଣନ୍ତୁ। They Will Suit You Madam, ଏ ବହିର ମେମୋର କାହା ମାନେ ଅଥର କିଏ? ମନେ ରଖିଥିବେ, ସିଏ ହଉଛନ୍ତି ହରିନ୍ଦର ବାୱେଜା। ହେଲା କି ନାହିଁ? ଶୁଣନ୍ତୁ ନା, ମେମୋର ମାନେ କଣ ନା ଜଣେ ଲୋକ ବା person write about their own real experience and memory। ବୁଝିପାରିଲେ ନା? ସପୋଜ ମୁଁ ଏଇ ସାଥେ ମୋ ରିଏଲ ଏକ୍ସପିରିଏନ୍ସ କୋଉ ଜିନିଷ ଉପରେ ବତେଇବି ଆଉ ତା ଉପରେ ମେମୋରି ମୋର ଯାହା ସବୁ ଲେଖିବି, ତ ସେଇଟା ହଉଛି ମେମୋର। କିନ୍ତୁ ଅଟୋବାୟୋଗ୍ରାଫି କଣ? ଟୋଟାଲ ମୋ ଏଣ୍ଟାୟାର ଲାଇଫରେ ମୋର କଣ ଘଟିଛି, ତାକୁ ବସିକି ଲେଖା ହବ, ତ ସେଇଟା ହଉଛି କଣ ନା ଅଟୋବାୟୋଗ୍ରାଫି। ତେଣୁ ମନେ ରଖିଥିବେ, ଅଟୋ ବାୟୋଗ୍ରାଫିକୁ କେବେ ବି ସମାନ କରିବେନି ମେମୋର ସହିତ। ଅଟୋବାୟୋଗ୍ରାଫି କଣ ନା full life story from birth to present। ପୁରା ଏକଦମ ଜନ୍ମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପୁରା ଡିଟେଲର ଜଣଙ୍କ ଉପରେ ଲେଖା ହଉଛି, ତାମାନେ ଜାଣିବେ ସେଟା ହଉଛି ଅଟୋବାୟୋଗ୍ରାଫି। ହେଲା କି ନାଇଁ? ଆରେ, ବୁଝି ହଉଛି ତ ମୁଁ କଣ କହିଲି? କିନ୍ତୁ ଯଦି ତାର ଗୋଟେ ରିଏଲ ଏକ୍ସପିରିଏନ୍ସ ବା ମେମୋରି ଉପରେ ଲେଖା, ସେ ତାକୁ ମେମୋର ବୋଲି କୁହାଯାଏ ଡିଅର। ହେଲା କ୍ଲିୟର? ତେଣୁ ଏଇ ବହି They Will Suit You Madam, ଏଇ ବହିର ଅଥର କିଏ ନା ହରିନ୍ଦର। ଦେଖନ୍ତୁ, କ୍ୱେଶ୍ଚନ ହଉଛି, who is the author of the book Why the Constitution Matters? ମୁଁ କହିକି ଆସିଛି, T.Y. Chandrachud. Option number B ହଉଛି ରାଇଟ୍ ଅପସନ। ଇଏ କିଏ ନା ଇଏ ହଉଛନ୍ତି former Chief Justice. Chief Justice, that too କେତେ ନମ୍ବର ଥିଲେ ଚିଫ ଜଷ୍ଟିସ ନା 50th Chief Justice of India। Clear? ବୁଝିପାରିଲେ ନା ନାଇଁ? ଆଚ୍ଛା, ଆଉ ଗୋଟେ ବହି ଅଛି, ଇମ୍ପୋର୍ଟାଣ୍ଟ ବହି। ଶୁଣନ୍ତୁ, ମୁଁ କହିଦଉଛି, ସେ କ୍ୱେଶ୍ଚନଟା ସାୟଦ ମୁଁ ସେଟ୍ କରିନାହିଁ। କରୁଣା, the Power of Compassion, ଏ ବହିର ରାଇଟର କିଏ ନା ଇଏ ହଉଛନ୍ତି କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ। ଦେଖନ୍ତୁ ନା, ହୁଏତ ଏ ବହି ଏତେ ଇମ୍ପୋର୍ଟାଣ୍ଟ ନଥିବ, ମୁଁ ଯାହା କହୁଛି ମନେ ଦେଇକି ଶୁଣନ୍ତୁ, କିନ୍ତୁ ଏ ଲେଖିଥିବା ପର୍ସନାଲିଟି ଜଣେ ଲିଟରାଲି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମିନର ଭାରି ଫେଭରାଇଟ। ଦେଖନ୍ତୁ କାଢିକି ପ୍ରିଭିୟସ କ୍ୱେଶ୍ଚନ, କୈଳାସ ସତ୍ୟାର୍ଥୀଙ୍କ ଉପରେ କେତେ ବହି ପଡିଛି, କାରଣ ସିଏ ନୋବେଲ ପିସ୍ ପ୍ରାଇଜ ୱିନର। ଇଏ କିଏ କହିଲେ? ଇଏ ହଉଛନ୍ତି ନୋବେଲ ପିସ୍ ପ୍ରାଇଜ ୱିନର। ତେଣୁ ମନେ ରଖିବେ ବାଧ୍ୟ। ବୁଝିପାରିଲେ କି ନାଇଁ? ହଁ, ମନେ ରଖିବେ ତ? ଯେମିତିକି ଯୋଉ ନୁହେଁ ସରସ୍ୱତୀ ସମ୍ମାନ ପାଇଥିବା ରିସେଣ୍ଟଲି ଜାଣିଥିବେ, କିଏ କହିଲେ? ରାମ କୁମାର ମୁଖୋପାଧ୍ୟାୟ। ସିଏ ଲେଖିଛନ୍ତି ହର ହର ଯୋଉ ପାର୍ବତୀ କଥା। ଏଗୁଡା ସବୁ ମନେ ରଖନ୍ତୁ ୟାର। ହେଲା, ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ? ହଁ, ଆଉ ଗୋଟେ ଜାଣିଥିବେ ଯୋଉ ରିସେଣ୍ଟଲି ହାର୍ଟ ଲ୍ୟାମ୍ପ, ହାର୍ଟ ଲ୍ୟାମ୍ପ, ଏଇ ବହିକୁ କିଏ ଲେଖିଛନ୍ତି କହିଲେ ନା ବାନୁ ମୁସ୍ତାକ। ବାନୁ ମୁସ୍ତାକ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବାନୁ ମୁସ୍ତାକ ଲେଖିଛନ୍ତି। ଆଉ ଏ ବହି ପାଇଁ ହିଁ ସେ ଇଣ୍ଟରନ୍ୟାସନାଲ ଜାଣିଥିବେ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ବି ପାଇଛନ୍ତି। ବୁଝିପାରିଲେ କି ନାଇଁ? ଲେଖି ଦେଇଥାନ୍ତୁ, ମୁଁ କହୁଛି ଯେ ଏଇ ଯୋଉ ବାନୁ ମୁସ୍ତାକ won International Booker Prize, International Booker Prize ବି ପାଇଛନ୍ତି। ହେଲା, 2025ର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଛନ୍ତି ବାନୁ ମୁସ୍ତାକ। କଣ ପାଇଁ? ହାର୍ଟ ଲ୍ୟାମ୍ପ। ମନେ ରଖିଥିବେ, ଭୁଲିବେ ନାହିଁ ତ? ଜମା ଭୁଲିବେନି। ହେଲା। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, who is the author of the book Demography, Representation and Delimitation? ହେଲା କି ନାଇଁ? ଡେଲିମିସନ। ଆଚ୍ଛା, ଯୋଉମାନେ DRD, DRD, DRDO ନୁହେଁ, DRD, ଏ ବହିର ଅଥର କିଏ ନା ମନେ ରଖିଥିବେ, ସେ ହଉଛନ୍ତି ରବି କେ ମିଶ୍ର ବାବୁ। ହେଲା, ଚାଲନ୍ତୁ। Who is, ଆଚ୍ଛା, ଏଯାଏଁ ଲାଇକ୍ କଲେନି ଡିଅର, ନିଶ୍ଚିତ ନିଜର ଭଲ ପାଇବା ଜଣାନ୍ତୁ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥିକି ଯୋଡ଼ିବେ, ଆଟଲିଷ୍ଟ ଜଣିଏ ଯୋଡ଼ିବେ। ଏଇଟା ହଉଛି ଗୋଟେ ଗୁରୁ ଦକ୍ଷିଣା ଆପଣମାନଙ୍କ ପାଇଁ। ମେହନତର କୌଣସି କମି ମୁଁ ରଖୁନାହିଁ, ସବୁ ଜିନିଷ ଛାଡ଼ିଛି। ବର୍ତ୍ତମାନ କାମ ଏଇଆ କଣ, ବାରମ୍ବାର କହୁଛି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କଭର କରିବେ, ଲାଷ୍ଟ ଓଡ଼ିଶା କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଆଉ ଲାଷ୍ଟ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲାଷ୍ଟ 6 ମାସ କରେଣ୍ଟ ଆଫେୟାର। ଆଉ ଯଦି ଟାଇମ୍ ଅଛି, ମନ୍ଥଲି ବି କଭର କରିକି ସାରିକି ଯିବେ, କାରଣ କରେଣ୍ଟ ଆଫେୟାର ୱେଟେଜ ଦେଖୁଥିବେ, ସିଜିଏଲ ଗୋଟେ ହେଭି ୱେଟେଜ ଅଛି, ହେଭି ୱେଟେଜ। କେବଳ ଯଦି କରେଣ୍ଟ ଆଫେୟାର ଜଣେ ବହୁତ ଭଲ କଲା, ସିଲେକ୍ସନ ହେଇଯିବ। କାହିଁକି କହିଲେ? କାରଣ କରେଣ୍ଟ ଆଫେୟାର ଭଲ କରିବା ମାନେ ଗୋଟେ ବହୁତ ଭଲ ଷ୍ଟାଣ୍ଡାର୍ଡର ପିଲା, ବୁଝିଲେ କି ନାଇଁ? ଅଟୋମେଟିକ ସବୁଥିର ଟିକେ ମାର୍କ ଆଣିକି କରେଣ୍ଟ ଆଫେୟାର ଉଠେଇଲେ, କରେଣ୍ଟ ଆଫେୟାର ଉଠେଇବା ଟିକେ କଷ୍ଟ ହେଲା କି ନାଇଁ? କାରଣ କେତେ କେତେ ନ୍ୟୁଜ ଆସୁଛି ୟାର, ତା ଦେହରେ ଏକଦମ ସିଲେକ୍ଟେଡ ୟାର, ବହୁତ ହି ବଡ଼ କଥା। ଦେଖନ୍ତୁ, Who is the author of the book Darpan: Kashmir Stories of Survival? ଏଇ ବହିର ରାଇଟର କିଏ ନା ଏଇ ବହି ରାଇଟର ହଉଛନ୍ତି ଇପ୍ସିତା ଚକ୍ରବର୍ତ୍ତୀ। ଅପସନ ନମ୍ବର ବି ହେଉଛି ରାଇଟ ଅପସନ। ଦେଖନ୍ତୁ, Who is the author of the book Rocket Dreams: Billionaires Power New Space Race? ବୁଝିପାରିଲେ ନା ନାଇଁ କ୍ୱେଶ୍ଚେନ୍? ହେଁ, ଆଚ୍ଛା, ମାନେ କ୍ୱେଶ୍ଚେନ୍ ଏଇଆ, Who is the author of the book Rocket Dreams: Billionaire Power and the New Space? Question ବୁଝିଲେ ନା? ରକେଟ ଡ୍ରିମ୍ସ ବୋଲି ବି ଖାଲି ମନେ ରଖନ୍ତୁ। ଏ ବହିର ରାଇଟର କିଏ ନା ଏ ବହିର ରାଇଟର ହଉଛନ୍ତି କ୍ରିଷ୍ଟିଆନ ଡେଭେନପୋର୍ଟ। ଆଚ୍ଛା, ଏ ବହିର ସେ ଏକ୍ସପ୍ଲୋର କରିଛନ୍ତି ଦିଟା ବିଲିୟନାରୀକୁ। ଏକ୍ସପ୍ଲୋର ହେଲା କି ନାଇଁ? ଟୁ ବିଲିୟନାରିଜ ମାନେ ପଇସାର କଣ ୟାର, ବିଲିୟନାରୀ ୟାର, ଦିଟା ବିଲି କିଏ କିଏ କହିଲେ ନା ଏଲନ ମସ୍କ, ଆଉ ଗୋଟେ ହଉଛନ୍ତି ଜେଫ ବେଜୋସ ବା ବେଜୋସ, ଜେଫ ବେଜୋସ। ଆଚ୍ଛା, ଏଲନ ମସ୍କର ଷ୍ଟୋରି ଶୁଣିଛନ୍ତି ନା ନାଇଁ? ସ୍କିପ୍ କରିଦେବେ ଯେଉଁମାନଙ୍କୁ ଲାଗୁଛି ଟାଇମଲେସ୍ ବୋଲି। ଏଲନ ମସ୍କର ବାପା କିଏ କହିଲେ ନା ଇଏ ତ କ୍ୱେଶ୍ଚନ ଗଲା ୟାର, ଇଏ ତ କ୍ୱେଶ୍ଚନ ମନେ ରଖନ୍ତୁ, ମାନେ ଦି ଜଣ ମିଲିୟନାରୀଙ୍କ ଉପରେ ବହି ଲେଖିଛନ୍ତି କ୍ରିଷ୍ଟିଆନ ଡେଭେନପୋର୍ଟ, ମନେ ରଖିଥିବେ ରକେଟ ଡ୍ରିମ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ମୁଁ ଖାଲି ଗୋଟିଏ କଥା କହୁଛି, ଶୁଣନ୍ତୁ। ଏଲନ ମସ୍କର ବାପା କିଏ କହିଲେ? ଏରୋଲ ମସ୍କ, ଏରୋଲ ମସ୍କ ହେଲା କି ନାଇଁ? ଏ ଷ୍ଟୋରି ଯେ ଏରୋଲ ମସ୍କ ଯେତେବେଳେ ପ୍ରଥମେ ବାହା ହେଇଥିଲେ, ଯୋଉ ଝିଅକୁ ବାହା ହେଲେ ତାର ଗୋଟେ ଛୋଟିଆ ଝିଅଟେ ଥିଲା। ମାନେ ଏରୋଲ ମସ୍କ ଯାହାକୁ ପ୍ରଥମେ ବାହା ହେଲେ ତାର ଗୋଟେ ଛୋଟିଆ ଝିଅଟେ ଥିଲା, ବୁଝିଲେ କି ନାଇଁ? ତ ସେଇ ଯୋଉ ଯାହାକୁ ବାହା ହେଲେ ତାର ଗୋଟେ ଛୋଟିଆ ଝିଅଟେ ପ୍ରଥମରୁ ଥିଲା। ତ ସେ ଝିଅ ଯେତେବେଳେ ବଡ ହେଲା, ତାକୁ ଫେର ଏରୋଲ ମସ୍କ ବାହା ହେଇ ପଇଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ତାଠୁ ପିଲାଟା ହଉଛି ଏଲନ ମସ୍କ, ମାନେ ସେ ଛୁଆର ପିଲାଟା ହଉଛି ଏଲନ ମସ୍କ, ବୁଝିପାରିଲେ କି ନାଇଁ? ସ୍କିପ୍ କରିଦେବେ ଯୋଉମାନଙ୍କୁ ଲାଗୁଛି ଅଡୁଆ ଲାଗିଲା, ସ୍କିପ୍ କରିଦେଇକି ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମାନେ ଦେଖିବାକୁ ଗଲେ ତାର କଣ ମାନେ ଭାଇ ଭଉଣୀର ସମ୍ପର୍କ ଭଳିଆ କଥା ହେଲା କି ନାଇଁ? ଏଲନ ମସ୍କର ଭଉଣୀ ହିସାବ ନା ଆଉ କଣ ମାକୁ ବା ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ହଁ, ମାନେ ଏଲନ ମସ୍କର ବାପା ଯାହାକୁ ପ୍ରଥମେ ବାହା ହେଲା, ତାର ଗୋଟେ ଝିଅଟେ ଥିଲା, ଛୋଟ ଝିଅଟେ। ସେ ଝିଅ ଯେତେବେଳେ ବଡ ହେଲା, ଫେର ଏଲନ ମସ୍କ ତାକୁ ବାହା, ଏରୋଲ ମସ୍କ ଫେର ବାହା ହେଇ ପଇଲା। ତ ସେଇ ଯୋଉ ଛୋଟ ଝିଅ ଆଉ ଯୋଉ ଏରୋଲ ମସ୍କ ଠୁ ପିଲାଟା ହଉଛି ଏଲନ ମସ୍କ। କ୍ୱେଶ୍ଚନ ଦଉଛି, Who announce the book Different but No Less? ବହି ହଉଛି Different but No Less, Different but No Less। ଏ ବହିର ରାଇଟର କିଏ ନା ଇଏ ହଉଛନ୍ତି ଅନୁପମ ଖେର। ଜାଣିଥିବେ ଅନୁପମ ଖେରକୁ, ବଢିଆ ଆକ୍ଟର ଜଣେ। Who wrote the book Mahatma: A Great Communicator? ଏ ବହିର ଲେଖକ କିଏ? ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର, ଏ ବହିର ଲେଖକ କିଏ ନା ଏ ବହିର ଲେଖକ ହଉଛନ୍ତି ଧୀରଜ କାକାଡ଼ିଆ। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। ଏକୁ ରିଲିଜ କରିଥିବା important personality, released by Mansukh Mandaviya. Mansukh Mandaviya launch କରିଛନ୍ତି। ମତେ ଜଣେଇବେ, ଇଏ ମନସୁଖ ମାଣ୍ଡଭିଆଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ବର୍ତ୍ତମାନ, କୋଉ ମିନିଷ୍ଟ୍ରିର ମାଲିକାନା ତାଙ୍କ ପାଖରେ ଅଛି, ଜଣେଇବେ ମତେ, ହେଲା? ୟୁନିୟନ ମିନିଷ୍ଟର ଇଏ, କୋଉ ମିନିଷ୍ଟ୍ରି ତାଙ୍କ ପାଖରେ ଅଛି? ଦେଖନ୍ତୁ question, Who release the book General VP and ଆଉ ଗୋଟେ ବହି ହେଉଛି ମହାତ୍ମା at the NAMO Book Fest? ଏ ଯୋଉ ନାମୋ ବୁକ୍ ଫେଷ୍ଟ ଠାରେ ଦିଟା ବହି ରିଲିଜ କରାହେଇଛି, ଗୋଟେ ହଉଛି ଜେନେରାଲ ଭିପି ଆଉ ଗୋଟେ ହଉଛି ମହାତ୍ମା। ଏ ଦିଟା ବହିର ରିଲିଜ କିଏ କରିଛନ୍ତି? ହୁ ରିଲିଜ? ତ ସିଏ ହଉଛନ୍ତି ଜିତେନ୍ଦର ସିଂ। ଅପସନ ନମ୍ବର ସି ହଉଛି ରାଇଟ ଅପସନ। ବୁଝିପାରିଲେ କି ନାଇଁ? କଣ ଦିଟା ବହି ନା ଭିପି, ଆକ୍ଚୁଆଲି ଭିପି ଆଉ ମହାତ୍ମା, ଏଇ ଦିଟା ବହିକୁ ରିଲିଜ କରିଛନ୍ତି। କ୍ଲିୟର? ବୁଝିପାରିଲେ କି ନାଇଁ? ହଁ, ଆଚ୍ଛା, ହଁ, ସେଇ ଯୋଉ କଥାଟା କହିକି ଆଇଲିନି, ଯୋଉ ହର ହର ପାର୍ବତୀ, ମନେ ରଖିଥିବେ, କାରଣ ସରସ୍ୱତୀ ସମ୍ମାନ ଆୱାର୍ଡ କରାହେଇଛି କାହାକୁ ନା ରାମ କୁମାର ମୁଖୋପାଧ୍ୟାୟଙ୍କୁ। ଶୁଣନ୍ତୁ, ମୁଁ ଲେଖି ଦଉଛି ଯେ ରାମ କୁମାର, ମନେ ପଡୁଛି, ବାରମ୍ବାର କହୁଛି, ସବୁ ବହିକି ଛାଡ଼ିବେନି। ରାମ କୁମାର ମୁଖୋପାଧ୍ୟାୟ, ମୁଖୋପାଧ୍ୟାୟ, କାରଣ ଏ ବହି ମତେ ଲାଗୁନି ମୁଁ କ୍ୱେଶ୍ଚନ ଫ୍ରେମ୍ କରିଛି, ଭୁଲି ଯାଇଛି କ୍ୱେଶ୍ଚନ ଫ୍ରେମ୍ କରିବାକୁ। ରାମକୁମାର ମୁଖୋପାଧ୍ୟାୟ, ଯିଏକି ଗଟ୍ ସରସ୍ୱତୀ ସମ୍ମାନ, ସରସ୍ୱତୀ ସମ୍ମାନ ରିସେଣ୍ଟଲି। ହେଲା, କ୍ଲିୟର? କ'ଣ ପାଇଁ ନା ଫର୍ his novel, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ନୋଭେଲ କ'ଣ ନା ଏଇ ଦେଖନ୍ତୁ, ହର ହର ପାର୍ବତୀ ପାର୍ବତୀ କଥା, ହର ହର ପାର୍ବତୀ କଥା, ଏ ବହିର ପାଇଁ ସରସ୍ୱତୀ ସମ୍ମାନ ପାଇଛନ୍ତି ରାମ କୁମାର ମୁଖୋପାଧ୍ୟାୟ। ହେଲା, କ୍ଲିୟର? ହଁ, ଯିବା ନେକ୍ସଟ କୁ। ଚାଲନ୍ତୁ ୟାର, ମଜା ଲାଗୁଛି କି ନାଇଁ? ମଜା ଲାଗିବ ନିଶ୍ଚିତ। ଦେଖନ୍ତୁ, who is the author of the book, newly released book ଏ ମାଟି କଥା କହେ? ଆମ ଓଡ଼ିଆ କଥା ନୁହେଁ କି? ଏ ମାଟି କଥା କହେ ଏଣ୍ଡ ଆଉ ଗୋଟେ ବହି ହଉଛି ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଏ ବହିର ଅଥର କିଏ? ମୁଁ ଓଡ଼ିଶା କରେଣ୍ଟ ଆଫେୟାର ବହୁତ ଡିଟେଲରେ କହିଛି ଏ କଥା, ମୁଁ ଆଉ ସେ ଡିଟେଲକୁ ଯିବି ନାହିଁ। ଖାଲି ଗୋଟିଏ କଥା କହିବି ଯେ ବିଶ୍ୱଭୂଷଣ ହରିଚନ୍ଦନ ଇଏ କଣ ବୋଲି ମତେ ଜଣେଇବେ। ଗଭର୍ଣ୍ଣର ଥିଲେ ନା ଚିଫ ମିନିଷ୍ଟର ଥିଲେ ନା କଣ ଆକ୍ଚୁଆଲି? ବଡ ଫେମସ ପର୍ସନାଲିଟି। ବାକି ମନେ ରଖିଥିବେ, ଏ ମାଟି କଥା କହେ ଆଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଏଇ ଦିଟା ବହିକୁ ଲଞ୍ଚ କରିଛନ୍ତି, ସରି, ଅଥର କିଏ ନା ବିଶ୍ୱଭୂଷଣ ହରିଚନ୍ଦନ। ଚାଲନ୍ତୁ, who is the author of the book The Great Sanction Hack? The Great Sanction Hack ଏ ବହିର ଅଥର କିଏ କୁହନ୍ତୁ? ଚାରିଟା ଅପସନ ଅଛି, ମନେ ରଖିଥିବେ। ସିଏ ହେଉଛନ୍ତି ଉର୍ଜିତ ପଟେଲ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ହେଉଛନ୍ତି ପୂର୍ବତନ ଫର୍ମର ଗଭର୍ଣ୍ଣର, କୋଉଠି କହିଲେ ନା bank of the banking of the bank, ସବୁ ବ୍ୟାଙ୍କକୁ ଯିଏ ଗଭର୍ଣ୍ଣ କରୁଛି ଆରବିଆଇ। ତେଣୁ ଆରବିଆଇ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଲେଖା କଣ ନା The Great Sanction Hack। Option number B ହେଉଛି ରାଇଟ୍ ଅପସନ। ହେଲା, ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ। Kailash Satyarthi, the author recently released Karuna, the Power of Compassion, who won the Nobel Peace Prize in which year? ବୁଝିପାରିଲେ ନା? ମୁଁ କହିକି ଆସିଛି, କିନ୍ତୁ କ୍ୱେଶ୍ଚନ ଟିକେ ଅଲଗା ୱେରେ ରଖିଛି ମୁଁ। ଇଏ ନୋବେଲ ପିସ୍ ପ୍ରାଇଜ ୱିନର, ସେଥିପାଇଁ ଇମ୍ପୋର୍ଟାଣ୍ଟ। ମତେ କୁହନ୍ତୁ, ଇଏ କେବେ ନୋବେଲ ପିସ୍ ପ୍ରାଇଜ ୱିନର ହେଇଥିଲେ ବା ନୋବେଲ ପିସ୍ ପ୍ରାଇଜ ପାଇଥିଲେ କହିଲେ ଦେଖିବା। ମନେ ରଖିଥିବେ, 2014ରେ, ଯୋଉ ଟାଇମର ମଲାଲା ୟୁସୁଫ ବି ପାଇଥିଲେ। ଜାଣିଥିବେ ମଲାଲା ୟୁସୁଫଜାଇ, ହେଲା କି ନାଇଁ? ଇଏ ୟଙ୍ଗେଷ୍ଟ, 17 ବର୍ଷର ମାତ୍ର ସେ ପାଇଥିଲେ ନୋବେଲ ପ୍ରାଇଜ। ଆଉ ଇଏ ହଉଛନ୍ତି ୟଙ୍ଗେଷ୍ଟ ୱିନର, ନୋବେଲ ପ୍ରାଇଜ ୱିନର ଇଏ ହଉଛନ୍ତି ୟଙ୍ଗେଷ୍ଟ ମଲାଲା ୟୁସୁଫଜାଇ। ହେଲା ତ? ସିଏ ଯୋଉ ଟାଇମରେ ପାଇଥିଲେନି, ସେଇ ଟାଇମର କୈଳାସ ସତ୍ୟାର୍ଥୀ ପାଇଥିଲେ। ଆଉ ତାଙ୍କର ରିସେଣ୍ଟଲି ବହି ହଉଛି କରୁଣା, ଦ ପାୱାର ଅଫ କମ୍ପାସନ। ଏ ବହିଟା ରିସେଣ୍ଟଲି। ବାକି କ୍ୱେଶ୍ଚନ ମୁଁ କରିଛି ଯେ କେବେ ନୋବେଲ ପ୍ରାଇଜ ପାଇଥିଲେ, ତେଣୁ ମନେ ରଖିଥାନ୍ତୁ। ହେଲା, କ୍ଲିୟର? ଚାଲନ୍ତୁ, which book and author, ଆଉ ଗୋଟେ ଦିଟା କ୍ୱେଶ୍ଚନ ସାରିଦେବା। Which Odia author has been selected for Sahitya Academy Bal Sahitya Puraskar 2025 for poetry ଏ ନା ସରି, କେତେ ଫୁଲ ଫୁଟିଛି? କେତେ ଫୁଲ ଫୁଟିଛି, ଏଇ ବହିର ଅଥର କିଏ ମତେ କୁହନ୍ତୁ। ବୁଝିପାରିଲେ ନା କ୍ୱେଶ୍ଚନ କହିଲେ? ମୁଁ କହିଛି ଆପଣମାନଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ରାଜକିଶୋର ପାଢ଼ୀ, ବୁଝିଲେ କି ନାଇଁ? ମନେ ରଖିଥିବେ ରାଜକିଶୋର ପାଢ଼ୀ, ଯିଏକି ଏ ବହି ପାଇଁ ଏ ଫୁଲ ଫୁଟିଛି ବହିର ରାଇଟର ଇଏ। ହେଲା, କ୍ଲିୟର? ହଁ, ଏଟା ଅଲଗା କଥା। ଆଉ ଗୋଟେ ବି ଜାଣିଥିବେ ଇମ୍ପୋର୍ଟାଣ୍ଟ କଥା, ମୁଁ କହିଥିଲି ଯେ ୟୁବା ପୁରସ୍କାର ଛାଡ଼ନ୍ତୁ ନା। ଆକ୍ଚୁଆଲି ୟୁବା ପୁରସ୍କାର ଯୋଉ ସୁବ୍ରତ ସେନାପତି, ମାନେ କଦମ୍ବ ବନ ପାଇଁ ବି, ମାନେ ତାଙ୍କର ଲେଖା ପାଇଁ ସିଏ ବି ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତ ତାଙ୍କୁ ବି ମନେ ରଖିଥିବେ। ବାକି ମନେ ରଖିଥାନ୍ତୁ ରାଜକିଶୋର ପାଢ଼ୀଙ୍କୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଗିରିଜା କୁମାର ବଲିୟାର ସିଂ, ହଁ, ବହୁତ important recently question, received Sahitya Akademi Award for his poetry collection. କୋଉ ପୋଏଟ୍ରି କଲେକ୍ସନ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି କିଏ ନା ଗିରିଜା ବଲିୟାର ସିଂ। ଇଏ ହଉଛନ୍ତି ଗିରିଜା ବଲିୟାର ସିଂ। କହିଲେ ଦେଖିବା, ଚାରିଟା ଅପସନ ଅଛି, ମନେ ରଖିଥିବେ। ପାଦପୂର୍ଣ୍ଣ, ପାଦ ପୂର୍ଣ୍ଣ ପାଇଁ ସିଏ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। କିଏ ନା ଗିରିଜା କୁମାର ବଲିୟାର ସିଂ। ଅପସନ ନମ୍ବର ଡି ହଉଛି ରାଇଟ ଅପସନ। କ୍ଲିୟର? ବୁଝିଗଲା ନା? ହଁ, ଏଇଆ ଥିଲା ବୁକ୍ସ ଆଣ୍ଡ ଅଥର ଉପରେ ଯେତିକି ଇମ୍ପୋର୍ଟାଣ୍ଟ ହେଇପାରିବ ମୁଁ କଭର କରିଦେଲି। ଆଉ ବହୁତ ଇମ୍ପୋର୍ଟାଣ୍ଟ କଭର କରିଛି। ଆଉ ଯାହା ବି ଯଦି ଲାଗୁଛି ଇମ୍ପୋର୍ଟାଣ୍ଟ ତମମାନଙ୍କୁ, ତମମାନେ ଆରାମସେ କୋଉଠି ପଢିପାରିବ, ମାନେ ଯୋଉ ନ୍ୟୁଜ ପେପର ହେଲା କି କୌଣସି ମାଧ୍ୟମରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଆଜି କଭର କରିଦେଲି ହେଲା। ଆଚ୍ଛା, ଆସନ୍ତୁ ମୁଁ ବତେଇ ଦଉଛି ଆପଣମାନଙ୍କୁ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଆପଣ ଡିଟେଲର ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ସବୁ ଅଲଗା ସବଜେକ୍ଟର ବି କେମିତି କ୍ଲାସ୍ କରିବେ, ଆଉ ସବୁଠୁ ବଡ଼ କଥା ହଉଛି ସବୁ ପିଡିଏଫ୍, ସବୁ ଟେଷ୍ଟ, ସବୁ କିଛି ଜିନିଷ କେମିତି ପାଇବେ ମୁଁ ବତେଇ ଦଉଛି। ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ହେଲା ତ? ଆସନ୍ତୁ ଶୁଣି ଦିଅନ୍ତୁ ଥରେ। ଦେଖ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍ କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲର ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।